ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏମିତି ଗୋଟିଏ ଉପାୟ ବିଷୟରେ ଜାଣିବା, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଫ୍ରେଣ୍ଡସ୍, ତୁଳସୀର ଗୋଟିଏ ପତ୍ର ନିଜ ପର୍ସରେ ରଖନ୍ତୁ, ତାପରେ ଦେଖନ୍ତୁ ଏହାର କମାଲ। ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ପର୍ସରେ ସର୍ବଦା ଟଙ୍କା ଭରପୁର ରହିବ। ଅନାବଶ୍ୟକତାରେ କିମ୍ବା ଅନୀତି କାର୍ଯ୍ୟରେ କେବେ ବି ଟଙ୍କା ଖର୍ଚ୍ଚ ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ତୁଳସୀ ଗଛର ବହୁତ ମାନ୍ୟତା ରହିଛି। ଆମ ହିନ୍ଦୁ ଧର୍ମର ସମସ୍ତଙ୍କ ଘରେ ତୁଳସୀ ଗଛକୁ ପୂଜା କରାଯାଇଥାଏ। ଏହା ସହ ଫ୍ରେଣ୍ଡସ୍, ତୁଳସୀ ପତ୍ରକୁ ଭିନ୍ନ ଭିନ୍ନ ରୋଗର ଉପଚାର ନିମନ୍ତେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଣୁ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ତୁଳସୀ ଗଛକୁ ଦେବୀଙ୍କର ରୂପ ବୋଲି ମନାଯାଇଥାଏ। ଏଣୁ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଏହି ଦେବୀଙ୍କର ଏକ ଅଂଶକୁ ଆଣି ଆପଣ ଯଦି ନିଜ ପର୍ସରେ ରଖୁଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ପର୍ସରେ ସର୍ବଦା ମାତା ଲକ୍ଷ୍ମୀ ବାସ କରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଉପାୟଟି ବିଷୟରେ। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛୁ କି ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ତୁଳସୀ ପତ୍ରକୁ ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ରବିବାରରେ ତୋଳିବେ ନାହିଁ। ଏହା ଛଡ଼ା ଆପଣ ବୁଧବାର, ଶୁକ୍ରବାର ଏବଂ ଶନିବାରରେ ତୁଳସୀ ପତ୍ର ତୋଳି ପାରିବେ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଏହି ଉପାୟ କରିବାର ଆଉ ଏକ ସର୍ତ୍ତ ରହିଛି କି ଆପଣଙ୍କ ପର୍ସ କେବେ ବି କଳା ରଙ୍ଗର ନ ହୋଇଥିବା ଆବଶ୍ୟକ। ଏବେ ଆପଣଙ୍କ ପର୍ସରେ ଯେଉଁ ଜାଗାରେ ଟଙ୍କା ରଖନ୍ତି, ସେହି ଜାଗାରେ ତୁଳସୀ ପତ୍ରକୁ ରଖିବେ। ଏବେ ଆସନ୍ତୁ ଜାଣିବା କିପରି ଆପଣ ବିଧିବିଧାନ ସହ ତୁଳସୀ ପତ୍ରକୁ ଆଣି ଆପଣଙ୍କ ପର୍ସରେ ରଖିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ସକାଳୁ ଗାଧୋଇ ସାରିବେ, ତୁଳସୀ ମୂଳରେ ପାଣି ଦେବା ପରେ 108 ଥର ରାମ ନାମ ଜପ କରନ୍ତୁ। ଏହାପରେ ପ୍ରଭୁଙ୍କ ନାମ ଧରି ତୁଳସୀ ପତ୍ର ତୋଳି ନିଅନ୍ତୁ। ଯେତେବେଳେ ଆପଣ ତୁଳସୀ ପତ୍ର ତୋଳି ନେବେ, ତାହାପରେ ଆପଣ ନିଜ ହାତ ମୁଠାକୁ ବନ୍ଦ କରି 21 ଥର କିମ୍ବା 108 ଥର ରାମ ନାମ ଜପ କରନ୍ତୁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହି ସମୟରେ ଆପଣଙ୍କୁ କଇଁଚ, ମାଛ କିମ୍ବା ଝିଟିପିଟି ନଜର ଆସୁଛନ୍ତି କିମ୍ବା ଆପଣଙ୍କର ଏହି ସମୟରେ ଛିଙ୍କ ବାହାରି ଆସୁଛି, ତେବେ ଏହାକୁ ଶୁଭର ପ୍ରତୀକ ବୋଲି ମନାଯାଏ। ଏହା ପରେ ସେହି ତୁଳସୀର ପତ୍ରକୁ ପର୍ସରେ ଯେଉଁଠାରେ ଟଙ୍କା ରଖୁଛନ୍ତି, ସେହି ସ୍ଥାନରେ ରଖି ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖିବେ ଏହା ପରେ ଆପଣଙ୍କ ଭାଗ୍ୟ ନିଶ୍ଚିତ ରୂପେ ବଦଳିଯିବ ଏବଂ ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ ଏବଂ କୌଣସି ଅନାବଶ୍ୟକତା କିମ୍ବା ଅନୀତି କାର୍ଯ୍ୟରେ କେବେ ବି ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଉପାୟ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।